ଓଏସ୍ଆରଟିସି ସିଏଓଙ୍କ ଘରେ ଭିଜିଲାନ୍ସ ରେଡ୍। ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ବିଜୟ ମଙ୍ଗରାଜଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ରହିଛି। ଭୁବନେଶ୍ୱର ଅଫିସ ସମେତ ନନ୍ଦନ ବିହାର ଏବଂ ପଳାଶୁଣୀରେ ଚାଲିଛି ଚଢ଼ାଉ। ଓଏସ୍ଆରଟିସି ସିଏଓଙ୍କ ଘରେ ଭିଜିଲାନ୍ସ ରେଡ୍। ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ବିଜୟ ମଙ୍ଗରାଜ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଭୁବନେଶ୍ୱରର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ ଛାଟ ଦେଖିବାକୁ ମିଳୁଛି, କାରଣ ଗତକାଲି ମଧ୍ୟ ଜଣେ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା। ଲଗାତାର 15 ଦିନ ହେବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରମ୍ବାର ଭିଜିଲାନ୍ସ ଅନେକ ସରକାରୀ ବଡ଼ବଡ଼ିଆ ବାବୁଙ୍କ ଘରେ ରେଡ୍ କରୁଛି ଏବଂ ସେମାନଙ୍କୁ ଗିରଫ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏଥିସହିତ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ କରୁଛି। ବର୍ତ୍ତମାନର ବଡ଼ ଖବର, ଓଏସ୍ଆରଟିସି ସିଏଓଙ୍କ ଘରେ ଭିଜିଲାନ୍ସ ରେଡ୍। ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ବିଜୟ ମଙ୍ଗରାଜଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଭୁବନେଶ୍ୱର ଅଫିସ ସମେତ ନନ୍ଦନ ବିହାର ଏବଂ ପଳାଶୁଣୀରେ ମଧ୍ୟ ଚଢ଼ାଉ ଜାରି ରହିଛି। ଲଗାତାର 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ବାରମ୍ବାର ଭିଜିଲାନ୍ସ ଏଭଳି ଭାବରେ ଦୁର୍ନୀତିଖୋର ଅଫିସରଙ୍କ ଘରେ ରେଡ୍ କରୁଛି। ଆଗାମୀ ଦିନରେ ମଧ୍ୟ ଯେଉଁ ଅଫିସରମାନେ ରହିଛନ୍ତି ବା ସରକାରୀ ବଡ଼ବଡ଼ିଆ ବାବୁମାନେ ରହିଛନ୍ତି, ବେଆଇନ ଭାବରେ ନିଜ ନାଁରେ ଅନେକ ସମ୍ପତ୍ତି ଠୁଳ କରିବାରେ ସଫଳ ହୋଇଛନ୍ତି, ସେମାନଙ୍କର ମନରେ ବର୍ତ୍ତମାନ ଛନକା ପଶିଛି, କାଳେ ଆଗାମୀ ସମୟରେ ଆମର ନମ୍ବର ନାହିଁ ତ। ଏନେଇ ମଧ୍ୟ ସମସ୍ତଙ୍କ ଭିତରେ ଚର୍ଚ୍ଚା। ଓଏସ୍ଆରଟିସି ସିଏଓଙ୍କ ଘରେ ଭିଜିଲାନ୍ସ ରେଡ୍। ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବିଜୟ ମଙ୍ଗରାଜଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଅଫିସ ସମେତ ନନ୍ଦନ ବିହାର ଏବଂ ପଳାଶୁଣୀରେ ମଧ୍ୟ ରେଡ୍ ଜାରି ରହିଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଉ ଜଣେ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ଭିଜିଲାନ୍ସ ରେଡ୍। ଓଏସ୍ଆରଟିସି ସିଏଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ବିଜୟ ମଙ୍ଗରାଜଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ୬ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ ଜାରି ରହିଛି।